ପୁଣି ଛତିଶଗଡ଼ରେ ମାଓ ବିରୋଧୀ ଅପରେସନରେ ବଡ଼ ଧରଣର ସଫଳତା ମିଳିଛି। ସୁରକ୍ଷା ବାହିନୀ ଗୁଳିରେ 31 ନକ୍ସଲ ଟଳି ପଡ଼ିଛନ୍ତି। ନକ୍ସଲ ସୁରକ୍ଷା ବାହିନୀ ଗୁଳି ବିନିମୟରେ 2 ଯବାନ ଶହୀଦ ହୋଇଛନ୍ତି। ବିଜାପୁର ଜିଲ୍ଲା ଇନ୍ଦ୍ରାବତୀ ନ୍ୟାସନାଲ ପାର୍କର ଜଙ୍ଗଲରେ ନକ୍ସଲଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ପରେ ପରେ ସୂଚନା ଆଧାରରେ ଡିଆର୍ଜି ଏବଂ ଏସ୍ଟିଏଫ୍ ମିଳିତ ଭାବେ ଅପରେସନ ଆରମ୍ଭ କରିଥିଲେ। ସୁରକ୍ଷା ବାହିନୀ ଉପରକୁ ପ୍ରଥମେ ମାଓବାଦୀ ଗୁଳି ବିନିମୟ କରିଥିଲେ, ଗୁଳିମାଡ଼ କରିଥିଲେ। ଡିଆର୍ଜି ଏବଂ ଏସ୍ଟିଏଫ୍ ପକ୍ଷରୁ ବି ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସୁରକ୍ଷା ବାହିନୀ ଗୁଳିରେ 31 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ଶହୀଦ ହୋଇଥିବା ବସ୍ତର ରେଞ୍ଜ ଆଇଜି ପି ସୁନ୍ଦରରାଜ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି। ମାଓବାଦୀ ଆଡ୍ଡାରୁ ବହୁ ଅଟୋମେଟିକ୍ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ଜବତ ହୋଇଛି। ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ସୁରକ୍ଷା ବାହିନୀ ଚଳାଇଛନ୍ତି। ଜାନୁଆରୀ 12 ତାରିଖରେ ମଧ୍ୟ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଜଙ୍ଗଲରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ସୁରକ୍ଷା ବାହିନୀଙ୍କୁ ଗୋଟିଏ ବଡ଼ ସଫଳତା ମିଳିଛି।
हम लोग जब से सरकार में आए हैं तब से नक्सलवाद के साथ मजबूती के साथ लड़ाई लड़ रहे हैं और उसकी पूरे देश में तारीफ भी हो रही है और हमारे जवानों के साहस को हम सलाम करते हैं। बहुत बहादुरी के साथ नक्सलवाद के साथ लड़ रहे हैं और हमारे देश के यशस्वी प्रधानमंत्री श्री नरेंद्र मोदी जी और देश के गृह मंत्री आदरणीय अमित शाह जी, उनका संकल्प है कि 31 मार्च 2026 तक इस देश से नक्सलवाद को समाप्त करना है। और आज ज्यादा मात्रा में छत्तीसगढ़ में ही नक्सलवाद है, लेकिन मुझे पूरा विश्वास है कि जिस बहादुरी के साथ हमारे जवान लड़ रहे हैं, निश्चित रूप से हमारे माननीय प्रधानमंत्री जी, माननीय गृह मंत्री जी का संकल्प पूरा होगा। हाँ, जो जवान हमारे शहीद हुए हैं उनको श्रद्धांजलि अर्पित करते हैं। भगवान से प्रार्थना है कि उनकी आत्मा को अपने चरणों में वास दें, जगह दें।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ପ୍ରସାଦ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ, ଏକ ବଡ଼ ସଫଳତା ସୁରକ୍ଷା ବାହିନୀ ପାଇଁ। ଯଦିଓ 2 ଜଣ ଯବାନ ଶହୀଦ ହୋଇଛନ୍ତି, କିନ୍ତୁ 31 ଜଣ ନକ୍ସଲ ନିହତ ହେବା ଏ ଛୋଟ ସଫଳତା ନୁହେଁ।
ନିଶ୍ଚିତ ଭାବେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁରର ନ୍ୟାସନାଲ ପାର୍କ, ଯାହାକି ଫତେଗଡ଼ ଅଞ୍ଚଳରେ ରହୁଛି, ସେ ଅଞ୍ଚଳରେ ମାଓବାଦୀଙ୍କର ଯେଉଁଭଳି ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି, ଆଉ ଉତ୍ତର ବସ୍ତର ମାଓ ସଂଗଠନ, ଦକ୍ଷିଣ ବସ୍ତର ମାଓ ସଂଗଠନ ଏକ ଶତାଧିକ ମାଓବାଦୀ ସେଠି ଠୁଳ ହୋଇଥିଲେ। ଟପ୍ କେଡର ମାଓବାଦୀ ମଧ୍ୟ ସେଠି ଏକାଠି ହୋଇଥିଲେ, ଯାହାଦ୍ୱାରା କି ଗୁଇନ୍ଦା ସୂଚନା ଅନୁସାରେ ସେ ଜଙ୍ଗଲ ମଧ୍ୟରେ ଥିବା ସୂଚନା ପାଇବା ପରେ STF, DRG, Bastar fighter combing operation ଜୋରଦାର କରିଥିଲେ। ଯେତେବେଳେ ସୁରକ୍ଷାକର୍ମୀ ପହଞ୍ଚିବା ଖବର ପାଇଥିଲେ, ସେତେବେଳେ ମାଓବାଦୀ ଆତର୍କିତ ଫାୟାରିଂ କରିଥିଲେ ସୁରକ୍ଷାକର୍ମୀ ଉପରେ। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ପୋଲିସର ଏନକାଉଣ୍ଟରରେ 31 ମାଓବାଦୀ ନିହତ ହୋଇଛନ୍ତି। ତେବେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ଅଟୋମେଟିକ ବନ୍ଧୁକ ମଧ୍ୟ ଜବତ କରିଛି ସୁରକ୍ଷାକର୍ମୀ। ତେବେ ମାଓବାଦୀ ଗୁଳିରେ 2 ଜଣ ଯବାନ ଶହୀଦ ହୋଇଛନ୍ତି, 2 ଜଣ ଯବାନ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଯବାନଙ୍କୁ ବର୍ତ୍ତମାନ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଉଛି, ଏୟାରଲିଫ୍ଟ କରାଯାଉଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ଯେଭଳି ମାଓବାଦୀ ସମ୍ପୂର୍ଣ୍ଣ ଭାବରେ
ପ୍ରସାଦ, ଏହି ସଫଳତା ସୁରକ୍ଷା ବାହିନୀଙ୍କୁ ମିଳିଲା କେମିତି? ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? କୋଉ ଜାଗାରେ ଅପରେସନ ଚାଲିଥିଲା, ମାଓବାଦୀ କେମିତି ଗୁଳିମାଡ଼ କଲେ, ତାର ପ୍ରତିଜବାବ କେମିତି ସୁରକ୍ଷା ବଳ ଦେଲେ, ଏ ସମ୍ପର୍କରେ ଆଉ କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ରହିଛି, ତାକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା, ଯାହାକି କିଛି ଦିନ ତଳେ ଆପଣ ଜାଣିଥିବେ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀମାନଙ୍କୁ ହତ୍ୟା କରାଯାଉଥିଲା, ନିରୀହ ଆଦିବାସୀମାନଙ୍କୁ ହତ୍ୟା କରାଯାଉଥିଲା, ଆତଙ୍କିତ କରାଯାଉଥିଲା ସ୍ଥାନୀୟ ଲୋକଙ୍କୁ, ଯେଭଳି ଭାବରେ ପଞ୍ଚାୟତ ନିର୍ବାଚନକୁ ନିବୃତ୍ତ ରହିବା ପାଇଁ। ତେବେ ଏହାକୁ ନେଇକି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯେଉଁଭଳି ଭାବରେ ନ୍ୟାସନାଲ ପାର୍କ ଅଞ୍ଚଳରେ ମଧ୍ୟ ଏସଟିଏଫ, ଡିଆରଜି, ବସ୍ତର ଫାଇଟର ପକ୍ଷରୁ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ପୂର୍ବ ସୂଚନା ରହିଥିଲା ଯେ ନ୍ୟାସନାଲ ପାର୍କ ଅଞ୍ଚଳରେ ବଡ଼ଧରଣର ଦକ୍ଷିଣ ବସ୍ତର ମାଓ ସଂଗଠନର କ୍ୟାମ୍ପ ରହିଥିବା ସୂଚନା ପାଇଥିଲେ। ଯେଭଳି ଭାବରେ ସୁରକ୍ଷା କର୍ମୀଙ୍କୁ ବଡ଼ ଟାର୍ଗେଟ କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଯାହା ଜଣା ପଡିଥିଲା। ତେବେ ଏହାକୁ କିଭଳି ଭାବରେ ପଣ୍ଡ କରାଯିବ, ସେଥିପାଇଁ ସୁରକ୍ଷା କର୍ମୀ ବଡ଼ ଧରଣର ଅପରେସନ ଆରମ୍ଭ କରିଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଯବାନ ସେଇ ଜଙ୍ଗଲ ମଧ୍ୟରେ ଅପରେସନ ଆରମ୍ଭ କରିଥିଲେ। ପୂର୍ବ ସୂଚନା ଅନୁସାରେ ସବୁ ଚାରିପଟେ ମାଓ କ୍ୟାମ୍ପକୁ ଘେରି ରହିଥିଲେ, ଯାହାଦ୍ୱାରା କି ମାଓବାଦୀ ଖସିବା ବଡ କଷ୍ଟକର ହେଇଥିଲା। ତଥାପି ଗୁଇନ୍ଦା ସୂଚନା ଅନୁସାରେ ଯେତେବେଳେ ସେ ଘଟଣାସ୍ଥଳରେ ପହଞ୍ଚିଲେ, ପୋଲିସ ମାଓବାଦୀ ଗୁଳି ବିନିମୟ ମଧ୍ୟରେ ଅନ୍ଧାର ମଧ୍ୟରେ କିଛି ମାଓବାଦୀ ମଧ୍ୟ ଟପ୍ କ୍ୟାଡର ମାଓବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉ। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି, ଯାହାକି ପଞ୍ଚାୟତ ନିର୍ବାଚନକୁ ଯେଭଳି ଭାବରେ ହିଂସାକାଣ୍ଡ ଘଟାଇବାକୁ ବଡ ଯୋଜନା କରୁଥିଲେ, ତାକୁ ପଣ୍ଡ କରିଛି ଆଉ ଗୋଟେ ମାଓ ସଂଗଠନ ବଡ ଶକ୍ତ ଧକ୍କା।
ଯୋଉ ଜାଗାରେ ଏଇ ଗୁଳି ବିନିମୟ ହୋଇଛି ବା ଯୋଉ ଜାଗାରେ ମାଓବାଦୀ ମାନଙ୍କର ଏନକାଉଣ୍ଟର ହେଇଛି, ଏହି ସ୍ଥାନମାନଙ୍କରେ, ଏହି ସ୍ଥାନରେ କେତେ ଜଣ ମାଓବାଦୀ ଲୁଚି ରହିଥିଲେ ଏବଂ ତା ଭିତରୁ 31 ଜଣଙ୍କୁ ଯୋଉ ସୁରକ୍ଷା ବଳ ଗୁଳି କରିବାରେ ସଫଳ ହୋଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ନ୍ୟାସନାଲ ପାର୍କ ଜଙ୍ଗଲରେ ଶତାଧିକ ମାଓବାଦୀ ରହିଥିଲେ, ଯାହାକି ଟପ୍ କ୍ୟାଡର ମାଓବାଦୀ ମଧ୍ୟ ଲୁଚି ରହିଥିଲେ। ଆପଣ ଜାଣିଥିବେ, କିଛି ଦିନ ତଳେ ହିଡମାକୁ ପଦଚ୍ୟୁତି କରାଯାଇଥିଲା, ମାଓ ସଂଗଠନ ଦକ୍ଷିଣ ବସ୍ତର ମାଓ ସଂଗଠନରୁ ପଦଚ୍ୟୁତି କରାଯାଇଥିଲା ଆଉ ନୂଆ କରି ସଂଗଠନର ମୁଖିଆ ରହିଥିଲେ। ଏହାକୁ ନେଇକି ମଧ୍ୟ ଟପ୍ କ୍ୟାଡର ମାଓବାଦୀ ସେଠି ରହିଥିଲେ, ଶତାଧିକ ମାଓବାଦୀ ରହିଥିଲେ। ଏହା ପରେ ଯେତେବେଳେ ସେମାନେ ସୁରକ୍ଷା କର୍ମୀଙ୍କୁ ବଡ ଟାର୍ଗେଟ କରିବାକୁ ଯୋଜନା କରୁଥିଲେ, ନିହାତି ଭାବରେ ତାହା ପଣ୍ଡ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ସେତେବେଳେ ସେ ଜଙ୍ଗଲ ମଧ୍ୟରେ ସୁରକ୍ଷା ଯେତେବେଳେ ପହଞ୍ଚିଥିଲେ, ମାଓବାଦୀ ମଧ୍ୟ ସୁରକ୍ଷା କର୍ମୀଙ୍କୁ ବଡ ଆତର୍କିତ ଫାୟାରିଂ
ସୁରକ୍ଷା ବଳଙ୍କର, ସୁରକ୍ଷା ବାହିନୀଙ୍କର ଏ ନୂଆ ନୀତି, ନୂଆ ଷ୍ଟ୍ରାଟେଜିର ପରିଣାମ ବୋଲି କହିହେବ, ଯେଉଁ ଜାଗାରେ ପ୍ରତ୍ୟେକ ଗୋଟେ ସପ୍ତାହରେ ବା ଗୋଟେ ମାସ ଭିତରେ ଏମିତି ବାରମ୍ବାର ସବୁ ଖବର ସାମ୍ନାକୁ ଆସୁଛି, ଯେଉଁ ଜାଗାରେ ସୁରକ୍ଷା ବଳଙ୍କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି?
ନିଶ୍ଚିତ ଭାବରେ ଗୋଟେ ବଡ ସଫଳତା, କାରଣ ଦେଖନ୍ତୁ, ଦନ୍ତେୱାଡା, ତାପରେ ସୁକମା, ତାପରେ ଏବେ ବିଜାପୁରରେ ପ୍ରତ୍ୟେକ ଏନକାଉଣ୍ଟରରେ 10ରୁ ଅଧିକା ମାଓବାଦୀ ନିହତ ହେଲେଣି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ମାଓବାଦୀ ନିହତ ହୋଇସାରିଥିଲେ, ବର୍ତ୍ତମାନ 31 ମାଓବାଦୀ ନିହତ ହୋଇଛନ୍ତି। ନିହାତି ଭାବରେ ଶତାଧିକ ମାଓବାଦୀ ଯେଉଁଭଳି ଭାବରେ ମାତ୍ର ମାସେ 2 ମାସ ମଧ୍ୟରେ ନିହତ ହେଲେଣି, ଆଉ ମାଓ ସଂଗଠନ ଶକ୍ତ ଧକ୍କା ଲାଗିଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏସବୁ ସଦସ୍ୟ ଥିଲେ, ଟପ୍ କ୍ୟାଡର ମାଓବାଦୀ ଏଥିରେ ରହିଥିଲେ। ଆଉ ଯୋଉଭଳି ଭାବରେ ଆପଣ ଜାଣିଥିବେ, କେନ୍ଦ୍ର ଗୃହମନ୍ତ୍ରୀ ଯୋଉଭଳି ଭାବରେ ଆହ୍ୱାନ ଦେଇଛନ୍ତି, 31 ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ, ଏହା ଧୀରେ ଧୀରେ ସଫଳ ହଉଛି। ଆଉ ଯୋଉଭଳି ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ ମୁଣ୍ଡ ଟେକିଥିଲା, ଏବେ ସେମାନଙ୍କର ଏବେ ଦୁର୍ଗ ଭୁଷୁଡୁଛି ଧୀରେ ଧୀରେ। ସେପଟେ ଉତ୍ତର ବସ୍ତର ମାଓ ସଂଗଠନ ମଧ୍ୟ କାଙ୍କେର ଅଞ୍ଚଳ ଯେଭଳି ଭାବରେ ମୁଣ୍ଡ ଟେକୁଛି।
ପ୍ରସାଦ, ଏତେ ସଂଖ୍ୟକ ମାଓବାଦୀ ଏକାଠି ନିପାତ ହେବା ବା ନିହତ ହେବା, ଏହା ବି ଦର୍ଶାଉଛି କି ଏବେ ବି ଅନେକ ମାଓ ଡିଭିଜନ ଅଛନ୍ତି ବା ମାଓ ଡିଭିଜନରେ ଅନେକ ମାଓବାଦୀ ଅଛନ୍ତି ଯେଉଁମାନେ ଆକ୍ଟିଭଲି କାମ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଓବାଦୀଙ୍କ ମଧ୍ୟରେ ଏବେ ତାଳମେଳ ରହୁନି, ଯେହେତୁ ପ୍ରତ୍ୟେକ ଏନକାଉଣ୍ଟରରେ ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି। ଶତାଧିକ ମାଓବାଦୀ ନିହତ ହେବା ପରେ ଏବେ ସେମାନଙ୍କର ମେରୁଦଣ୍ଡ ଭୁଷୁଡୁଛି, ସେମାନଙ୍କ ଭିତରେ କୌଣସି ତାଳମେଳ ରହୁନି। ମୁଖିଆ ଯିଏ ରହୁଛନ୍ତି, ଟପ୍ କ୍ୟାଡର ମାଓବାଦୀ ଲିଡରସିପ ଯିଏ ନେଉଛନ୍ତି, ସେ ମଧ୍ୟ ଭୟରେ ଏବେ ଛତ୍ରଭଙ୍ଗ ଦେଲେଣି। ତେଣୁ ଏହା ମଧ୍ୟରେ ସେମାନଙ୍କର ଏବେ ନିଜେ କିଭଳି ଭାବରେ ସୁରକ୍ଷିତ ସ୍ଥାନରେ ରହିବେ, ତାକୁ ନେଇକି ଏମାନେ ଏବେ ସେମାନେ ନିରାପଦ ସ୍ଥାନ ଏବେ ଖୋଜି ବୁଲୁଛନ୍ତି। ତେବେ ଗୋଟିଏ ପ୍ରକାର କହିବା, ଯୋଉଭଳି ଭାବରେ ଏବେ ବି ହଜାର ହଜାର ମାଓବାଦୀ ଏବେ ସକ୍ରିୟ ରହିଛନ୍ତି, ଯେଭଳି ଭାବରେ ନାରାୟଣପୁର, ବିଜାପୁର, ଦନ୍ତେବାଡା, କାଙ୍କେର ଅଞ୍ଚଳରେ ସେମାନଙ୍କ ଏବେ ବି ଗଡ଼ ସକ୍ରିୟ ରହିଛି।
ପ୍ରସାଦ, ସ୍ଥାନୀୟ ନିରୀହ ଲୋକଙ୍କୁ ମୋହରା କରିକି ବାରମ୍ବାର ମାଓବାଦୀମାନେ ଏଭଳି ମାଓବାଦୀ କାର୍ଯ୍ୟକଳାପ ବା ଆମେ କହିପାରିବା ଏଭଳି ଆତଙ୍କର ବାତାବରଣ ତିଆରି କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗୋଇନ୍ଦାର ସୂଚନା ବା ଗୋଇନ୍ଦା କ୍ଷେତ୍ରରେ ଏ ସଫଳତା ଏଭଳି ଅପରେସନ ଗୁଡ଼ିକ ସଫଳ କରିବାରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଏହା ନିରାଟ ସତ। ଯେତେବେଳେ ସେଇ ଆଦିବାସୀଙ୍କୁ ଢାଲ କରୁଥିଲେ ମାଓବାଦୀ, ଯାହାଦ୍ୱାରା କି ସେମାନେ ସଫଳ ହଉଥିଲେ, କାରଣ ସେତେବେଳେ ସରକାରଙ୍କର କୌଣସି ସୁବିଧା ପହଞ୍ଚି ପାରୁନଥିଲା, ରାସ୍ତାଘାଟ ପହଞ୍ଚି ପାରୁନଥିଲା, ସେଇ ଅଞ୍ଚଳକୁ କୌଣସି ମୌଳିକ ସୁବିଧା ପହଞ୍ଚି ପାରୁନଥିଲା ସରକାରଙ୍କର, ଯାହାଦ୍ୱାରା କି ଏହି ଆଦିବାସୀ ମାଓବାଦୀଙ୍କର କବ୍ଜାରେ ରହିଥିଲେ ଆଉ ମାଓବାଦୀଙ୍କର ମିଲିସିଆ ଭାବରେ କାମ କରୁଥିଲେ ଆଉ ସବୁ ରଣନୀତି ସଫଳ ହଉଥିଲା ମାଓ ସଂଗଠନର। ଏବେ କିନ୍ତୁ ଧୀରେ ଧୀରେ ଯୋଉଭଳି ଭାବରେ ଗୋଟିଏ ପରେ ଗୋଟିଏ ମାଓ କ୍ୟାମ୍ପ ସ୍ଥାପନ ହଉଛି, ସୁରକ୍ଷା କର୍ମୀ ଧୀରେ ଧୀରେ ଆଗକୁ ବଢୁଛି, ସେ ଅଞ୍ଚଳରେ ଯାହାକି ବିକାଶ ପଥ ଆଗେଇ ଚାଲିଛି, ଯାହାଦ୍ୱାରା କି ଏବେ ସମ୍ପୂର୍ଣ୍ଣ ଯୋଉ ଆଦିବାସୀ ମୁହଁ ମୋଡି ଦେଇଛନ୍ତି, ମାଓ ସଂଗଠନ ହାତ ଛାଡି ଦେଇଛନ୍ତି ଆଉ ଏବେ ସୁରକ୍ଷା କର୍ମୀ ହାତ ଧରିଛନ୍ତି, ଯାହାଦ୍ୱାରା କି ଏବେ ସୁରକ୍ଷା କର୍ମୀଙ୍କୁ ସଫଳ ହଉଛି ଆଉ ମାଓ ସଂଗଠନକୁ ଶକ୍ତ ଧକ୍କା।
ପ୍ରସାଦ, ଅତି ସଂକ୍ଷେପରେ, ଏବେ ବି କମ୍ବିଂ ଅପରେସନ ଚାଲିଛି ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ଏବେ ବି ଜୋରଦାର କମ୍ବିଂ ଅପରେସନ ଚାଲିଛି। ଜାଣିଥିବେ, ଯେତେବେଳେ ଏନକାଉଣ୍ଟର ହେଇଛି, ଶତାଧିକ ମାଓବାଦୀ ସେଠି ଠୁଳ ଥିଲେ, ମାତ୍ର 31 ଜଣ ନିହତ ହେଇଛନ୍ତି। ଆହୁରି ଅନେକ ମାଓବାଦୀ ସେମାନେ ଏବେ ଛତ୍ରଭଙ୍ଗ ଦେଇଛନ୍ତି। ସେମାନେ ନିରାପଦ ସ୍ଥାନରେ ଗରିଲା ଯୁଦ୍ଧରେ ସେମାନେ ପାରଙ୍ଗମ, ସେଥିପାଇଁ ରାତି ଅଧିଆ ସେମାନେ ସେ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି। ଯେଭଳି ଭାବରେ ସୀମାନ୍ତ ଅଞ୍ଚଳକୁ ରହିଛି ମହାରାଷ୍ଟ୍ର, ସେପଟେ ଦନ୍ତେବାଡା, ଏସବୁ ଜିଲ୍ଲା ଯୋଉ ସୀମାନ୍ତ ଅଞ୍ଚଳରେ ରହିଛି, ସେ ଅଞ୍ଚଳରେ ଲୁଚି ରହିଥିବା ଆଶଙ୍କା କରାଯାଉଛି। ସେଥିପାଇଁ ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଉଛି। ଯେଭଳି ଭାବରେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳରୁ ମୁକ୍ତ କରାଯିବ, ସେ ମାଓ ମୁକ୍ତ କରାଯିବ, ସେଥିପାଇଁ ପୁରା ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସେ ଅଞ୍ଚଳକୁ ଅଧିକା ଫୋର୍ସ ମୁତୟନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଦିଆଯାଇଛି, ଯେଭଳି ମାଓବାଦୀ ଖସି ନଯାଆନ୍ତି।
ବିଲକୁଲ ପ୍ରସାଦ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ଆମ ସହିତ ସିଧାସଳଖ ମାଲକାନଗିରିରୁ ଯୋଡ଼ି ହୋଇଥିଲେ। ଏକ ବଡ଼ ଧରଣର ସୁରକ୍ଷା ବାହିନୀକୁ ସଫଳତା ମିଳିଛି ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। କାହିଁକି ଆଜି ସୁରକ୍ଷା ବାହିନୀକୁ ଏହି ସଫଳତା ମିଳିଲା ଏବଂ କେଉଁ ଷ୍ଟ୍ରାଟେଜି ଆପଣା ଯାଇଥିଲା ଏହି 31 ମାଓବାଦୀଙ୍କୁ ନିପାତ କରିବା ପାଇଁ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପ୍ରସାଦ ନାୟକ।